ମାନବ, ତମେ ଏତେ ସିରିୟସ୍ କାହିଁ ଜଣାପଡ଼ୁଛ? ସେ ଜୋକର କଥା ଶୁଣିକି ତମେ ମନ ଖରାପ କରୁଛ? ତା କଥା କିଛି ବି ଚିନ୍ତା କରିବା ଦରକାର ନାହିଁ। ଏଠିକି ଆସି ପୁରା ମୁଡ୍ ଖରାପ କରିଦେଲା। ଆସ, ଯିବା ଆସ।
କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ। ଏ ମାନବ ଏମିତି ଡରିଲା ଭଳି ଜଣାପଡ଼ୁଛି କାହିଁକି? ଏ ଟିକେ ଆଗରୁ କାହା ସହିତ କଥା ହଉଥିଲା ସିଏ। କିଛି ତ ରହସ୍ୟ ଅଛି ୟା ପଛରେ।
ଦେଖନ୍ତୁ, ମତେ ଏ ଥାଳି ଏବେ ବି ବହୁତ ପସନ୍ଦ। କିଏ କ'ଣ ବୁକ୍ କରିଛି ମୁଁ ସେ କଥା ଜାଣିନି। ଆପଣ ହେଲେ ବେପାରୀ ଲୋକ, କେବଳ ଲାଭରେ ମତଲବ ରଖନ୍ତୁ। ମୁଁ ଆପଣଙ୍କୁ କହିଲି ନା, ଯେତେ ଟଙ୍କା ଦରକାର ଆପଣଙ୍କୁ ମୁଁ ଟଙ୍କା ଦେବି, କିନ୍ତୁ ସେ ଥାଳି ମତେ ଦିଅନ୍ତୁ।
ଆପଣ ତାଙ୍କୁ ବିଲକୁଲ ବି ଟଙ୍କା ଦେବା ଦରକାର ନାହିଁ ମାମା। ଆକ୍ଚୁଆଲି ଏ ଥାଳିଟା ମୋତେ ବହୁତ ପସନ୍ଦ ଆସିଥିଲା, ସେଥିପାଇଁ ଆଦର୍ଶ ତାଙ୍କୁ ଆଡ଼ଭାନ୍ସ କରିକି ମୋ ପାଇଁ ଏ ଥାଳିଟା ବୁକ୍ କରିଥିଲେ। ଯଦି ଆପଣଙ୍କୁ ଏଇଟା ପସନ୍ଦ ଆସୁଛି ତାହେଲେ ଆପଣ ରଖନ୍ତୁ, କାରଣ ଯୋଉଟା ମୋର ସେସବୁ ତ ଆପଣଙ୍କର ନା।
ଆରେ, ଏ ଥାଳିଟା ମୁଁ ମୋ ପାଇଁ ନୁହେଁ, ତମ ଦି ଜଣଙ୍କ ପାଇଁ କିଣିବାକୁ ଚାହୁଁଥିଲି। ଏବେ ତମେ ଦି ଜଣ ଏଇ ଥାଳିକୁ ବୁକ୍ କରିଛ ଯେତେବେଳେ, ମନ୍ଦିରକୁ ତମେ ଏଇ ଥାଳି ନେଇକି ଆସିବ।
ତୁ ଦିଦିଙ୍କ କଥା ଧରିବୁନି ପଲ୍ଲବୀ, ସେ ତୋ ଉପରେ ବହୁତ ଖୁସି। ଆପଣ ସତ କହୁଛନ୍ତି ମମତା ମା? ହୁଁ, ସତ କହୁଛି। ସେ ତତେ ବହୁତ ଭଲ ପାଆନ୍ତି, କିନ୍ତୁ ସେ କେବେ ବି ଦେଖେଇ ହୁଅନ୍ତିନି।
ଜାଣିଛ ପଲ୍ଲବୀ, ଆଜି ମୋତେ ତମ ପାଇଁ ବହୁତ ଗର୍ବ ଲାଗୁଛି, କାହିଁକିନା ତମେ ଏମିତି ଗୋଟେ ଜିନିଷ ବାଛିଛ ଯୋଉଟା ମାଆଙ୍କୁ ବହୁତ ପସନ୍ଦ ଆସିଛି।
ତୁ ପଲ୍ଲବୀ ପାଇଁ ଜମାରୁ ବି ଚିନ୍ତା କରିବୁନି। ତୁ ଦେଖିବୁ ଦିଦି ଧୀରେ ଧୀରେ ପଲ୍ଲବୀ ପାଇଁ ପ୍ରଶଂସା କରିବା ଆରମ୍ଭ କରିଦେବେ। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ତୁ ଖାଲି ବାସ୍ କିଛି ସମୟ ଦେ, ଦେଖିବୁ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ଦିଦି ତୋ ଉପରେ ଠିକ୍ ରାଗୁଥିଲେ। ତୋତେ ଏତେ ଥର କହିଲେ ତୁ କ'ଣ ଶୁଣିପାରିଲୁନି? ନିଜେ ଗାଳି ଶୁଣିବା ଆଉ ଆମମାନଙ୍କୁ ଗାଳି ଶୁଣିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। କିଏ ବାରମ୍ବାର ଫୋନ୍ କରୁଛି? ତା ସହିତ କଥା ହେଇଯାଉନୁ, ନହେଲେ ଫୋନ୍ଟାକୁ ଅଫ୍ କରିଦଉନୁ।
ଓଁ ନମୋ ଦେବ୍ୟై ମହାଦେବ୍ୟై ଶିବାୟై ସତତଂ ନମଃ। ନମଃ ପ୍ରକୃତೈ ଭଦ୍ରାୟై ନିୟତା ପ୍ରଣତାଃ ସ୍ମତାମ୍।
ନନା।
ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ।
ଆନନ୍ଦ, ମନ୍ଦିର ଆସି ତ ପୂଜା କରିସାରିଲେଣି, ଏବେ ମୁଁ ଗରିବମାନଙ୍କୁ କିଛି ଦାନ କରିବାକୁ ଚାହୁଁଛି।
ଆରେ ହଁ, କାହିଁକି ନୁହଁ, ଏଇଟା ତ ବହୁତ ଭଲ କଥା।
ଆପଣମାନେ ଆସନ୍ତୁ, ମୁଁ ସମସ୍ତଙ୍କୁ କହିଦେଉଛି।
ଚାଲନ୍ତୁ।
ଶୁଣ ଭାଇମାନେ, ତମମାନଙ୍କୁ ମହାପାତ୍ର ପରିବାର ଲୋକମାନେ କିଛି ଦାନ ଧର୍ମ ଦେବାକୁ ଚାହୁଁଛନ୍ତି। ତମମାନେ ସମସ୍ତେ ଧାଡ଼ିରେ ବସିଯାଅ। ଯାଆନ୍ତୁ ମା, ଦିଅନ୍ତୁ।
ଦେଖନ୍ତୁ, ଆପଣମାନେ ଟିକେ ଶାନ୍ତ ହେଇଯାଆନ୍ତୁ। ଆପଣ ଦୟାକରି ଆପଣମାନଙ୍କ ଜାଗାରେ ବସନ୍ତୁ ପ୍ଲିଜ୍। ତାଙ୍କର କ'ଣ ହେଇଛି କ'ଣ ନାହିଁ ଆମେମାନେ ବୁଝିବୁ। ପ୍ଲିଜ୍ ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ନନା, ହଠାତ୍ ତାଙ୍କର କ'ଣ ହେଲା? ସେ ଏତେ ଜୋରେ ଚିତ୍କାର କରି ବେହୋସ ହେଇଗଲେ କାହିଁକି? ଦେଖନ୍ତୁ ନନା, ଆପଣ ତାଙ୍କର ଆଉ ତାଙ୍କ ଫ୍ୟାମିଲି ମେମ୍ବରଙ୍କର ଟିକେ ଯତ୍ନ ନିଅନ୍ତୁ। ଯେତେ ଟଙ୍କା ଦରକାର ହେବ ଆମେ ଦେବା ପାଇଁ ରାଜି ଅଛୁ।
ତାର କେହି ପରିବାର ନାହିଁ ମା, ସେ କେଉଁଠୁ ଆସିଛି ସେ କଥା ବି ଆମେ କେହି ଜାଣିନୁ।
ବାପା, ଆମେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଗଲେ ଠିକ୍ ହେବ।
ନାଇଁ ନାଇଁ, ଆଙ୍କ ବିଷୟରେ କେହି କିଛି ଜାଣିନାହାନ୍ତି ଯେତେବେଳେ, ଆମେ ଏତେ ରିସ୍କ ନେବାଟା ଠିକ୍ ହେବନି। ଯଦି ଆଙ୍କର କିଛି ହେଇଯାଏ ତାହେଲେ ଆମକୁ କୋର୍ଟ କଚେରୀର ଚକ୍କର ମାରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠୁ ଚାଲିଯିବା।
ସେ ଠିକ୍ କହୁଛନ୍ତି, ଆପଣମାନେ ସବୁ ଏଠୁ ଯାଆନ୍ତୁ, ନହେଲେ ଆଉ କିଛି ସମୟ ପରେ ଏଠି ଭିଡ଼ ଜମିଯିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ତାର ଚେତା ଫେରେଇ ଆଣିବାକୁ ଚେଷ୍ଟା କରିବୁ। ଆଉ ଆପଣ ଯାହା ଦାନ ଦେବାକୁ ଚାହୁଁଛନ୍ତି ଏଇଠି ରଖିଦେଇ ଯାଆନ୍ତୁ, ମୁଁ ସମସ୍ତଙ୍କୁ ବାଣ୍ଟିଦେବି।
କିନ୍ତୁ ବାପା, ଆଙ୍କୁ ଏମିତି ଅବସ୍ଥାରେ ଏଠି ଛାଡ଼ି ଦେଇଯିବାଟା କ'ଣ ଠିକ୍ ହେବ?
ଆଦର୍ଶ, ନନା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତାଙ୍କ କଥାରେ କିଛି ଭୁଲ ନାହିଁ। ଦେଖ, ଏଠି ବେଶୀ ସମୟ ରହିଲେ ବହୁତ ଭିଡ଼ ହେଇଯିବ ଆଉ ଭିଡ଼କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯିବ। ତେଣୁ ମୁଁ ଭାବୁଛି ଏଠୁ ଯେତେ ଜଲ୍ଦି ଆମେ ବାହାରି ଯିବା ଆମ ପାଇଁ ସେତେ ଭଲ, ବୁଝିଲୁ? ଆଦର୍ଶ, ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ନନାଙ୍କୁ ଟଙ୍କା ଦେଇ ଦେଇ ଯିବା।
ଠିକ୍ ଅଛି, ଚାଲ ଯିବା।
ମହାପାତ୍ର ଫ୍ୟାମିଲି ଆସିଛନ୍ତି, ଦାନ ଦଉଛନ୍ତି। ଆରେ, ଆଉ ଗୋଟେ କିଏ ବେହୋସ ହେଇଯାଇଛି, ଜଲ୍ଦି ଚାଲ।
ଚାଲନ୍ତୁ, ସମସ୍ତେ ଏଇ ଗାଡ଼ିରେ ବସନ୍ତୁ, ବହୁତ ଭିଡ଼ ଜମିଲାଣି। ଆଦର୍ଶ, ଆଦର୍ଶ, ତୁ ବି ଚାଲ ଆମ ସାଙ୍ଗରେ।
ନାଇଁ, ତମେ ଗୋଟେ କାମ କର, ତମେ ଯାଅ, ମୁଁ ମମତା ଖୁଡ଼ି ପଲ୍ଲବୀଙ୍କୁ ନେଇକି ଆସୁଛି। ଯାଅ ତମେ ଯାଅ।
ଆଚ୍ଛା, ଚାଲ।
ଆରେ, ଏଠି ଯେଉଁ ସ୍ତ୍ରୀ ଲୋକ ବେହୋସ ହୋଇ ପଡ଼ିଥିଲା, ସେ କୁଆଡ଼େ ଗଲା?
କାହିଁ, ସେଠି ତ କୋଉଠି ବି ନାହାନ୍ତି।
ଏ ଭିଡ଼ ଭିତରେ ସେ କୁଆଡ଼େ ଚାଲିଗଲେ, ଆମେ ତାଙ୍କୁ କେହି ବି ଦେଖିନୁ।
ଆମେ ସମସ୍ତେ ଆସି ଘରେ ପହଞ୍ଚିଗଲେଣି, ହେଲେ ଆଦର୍ଶ ଏଯାଏ ଦେଖା ଦର୍ଶନ ନାହିଁ। ଏମିତିକି ଏଯାଏ ତାର ଗୋଟେ ଫୋନ୍ ବି ଆସିଲାନି। ସେମାନେ ସବୁ କୋଉଠି ଅଛନ୍ତି, ଘରେ ଆସି କେତେବେଳେ ପହଞ୍ଚିବେ କେଜାଣି?
ନାଇଁ, ମୁଁ ଜଷ୍ଟ ଘରକୁ ଆସିବା ପୂର୍ବରୁ ତାକୁ ଫୋନ୍ କରିଥିଲି, ସେ କଲ୍ ରିସିଭ୍ କରିନଥିଲା, ମେ ବି ବିଜି ଥିବ। କିନ୍ତୁ ମୋ କଲ୍ ଦେଖି ସାରିଲା ପରେ ନିହାତି ଭାବରେ କଲ୍ ବ୍ୟାକ୍ କରିବ ସେ। ହଁ।
ବଡ଼ ମା, ମୁଁ ମଧ୍ୟ ମାଙ୍କୁ ଫୋନ୍ କରିଥିଲି, କିନ୍ତୁ ସେ କଲ୍ ରିସିଭ୍ କଲେନି।
ମମତା ଆଉ ପଲ୍ଲବୀ ଏକା ସାଙ୍ଗରେ ଅଛନ୍ତି ଯେତେବେଳେ, ଆମକୁ ସେମାନେ ଟେନସନ୍ ଦେବେନି ଏକଥା କ'ଣ କେବେ ହେଇପାରିବ? ନିମକି, ନିମକି, ମୋ ପାଇଁ ଟିକେ ଚା ତିଆରି କରିକି ଆଣିଲୁ। ଆଟଲିଷ୍ଟ ମୋ ଷ୍ଟ୍ରେସ୍ ଟିକେ କମ୍ ହବ ତ।
ନିମକି, ଚା ସାଙ୍ଗରେ କିଛି ଖାଇବା ପିଇବା ପାଇଁ ବି ତିଆରି କରି ଆଣିଥିବୁ। ମନ୍ଦିରରେ ସେ ଗହଳି ଚୋଳି ଯୋଗୁଁ କିଛି ବି ଠିକରେ ଖିଆପିଆ ହେଇପାରୁନି। ବହୁତ ଜୋରରେ ଭୋକ ଲାଗିଲାଣି। ହଁ।
ରିମଝିମ୍, ଏଠି ସମସ୍ତଙ୍କୁ ମମତା ଓ ପଲ୍ଲବୀ ପାଇଁ ଚିନ୍ତା ଲାଗିଛି, ଆଉ ତୋତେ ଖାଇବା ପାଇଁ ଚିନ୍ତା ଲାଗିଛି।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ସେମାନେ ନିଶ୍ଚୟ ଆସିଯିବେ। ଆଦର୍ଶ ସେମାନଙ୍କୁ ନିଶ୍ଚୟ ଖୋଜିକି ବାହାର କରିଦେବେ। ଆପଣ ଆଦର୍ଶକୁ ଫୋନ୍ ଲଗାନ୍ତୁ।
ଆରେ, ତୁ ଟିକେ ଆଗେ ଚୁପ୍ ରହ। କାହାକୁ କେତେବେଳେ ଫୋନ୍ ଲଗାଯିବ ସେ କଥା ଆମେ ଚିନ୍ତା କରିବୁ, ହେଲା?
ବିନୋଦ, ତ ରିମଝିମ୍ ଉପରେ ଜମା ରାଗନି। ଆରେ, ଏମିତିରେ ବି ହଠାତ୍ ଭ୍ୟାକେସନଟା ଅଧାରୁ ବନ୍ଦ ହେଇଗଲା, ତ ସମସ୍ତଙ୍କର ବଡି ସାଇକେଲ ଟିକେ ଏପଟ ସେପଟ ହେଇଯାଇଛି। ସୋ ପ୍ଲିଜ୍, ହଁ, ରାଗନି।
ସେତେବେଳଠୁ ତ ମୁଁ ସେଇ କଥା ଭାବୁଛି, ତମ ରାଡରେ ମୁଁ ଏପର୍ଯ୍ୟନ୍ତ ଆସିନି କେମିତି? ଯାହା ସବୁ ହେଲା ସେଥିପାଇଁ ତମେ ମତେ ଏଯାଏଁ ଦୋଷ କେମିତି ଦେଇନ କେଜାଣି?
ତୁମେ କ'ଣ ବୋଲି ଭାବୁଛ ମାୟା? ସତରେ ତୁମର ଏଥିରେ କିଛି ବି ଦୋଷ ନାହିଁ। କ'ଣ ଦରକାର ଥିଲା ହଠାତ୍ ଭେକେସନକୁ ମଝିରେ ବନ୍ଦ କରିଦେଇ ସମସ୍ତଙ୍କୁ ଘରକୁ ଫେରାଇ ଆଣିବା? ହଁ।
ଦେଖ ଆନନ୍ଦ, ସେଇ ଟପିକରେ ମୁଁ ବାରମ୍ବାର ଡିସ୍କସନ୍ କରିବାକୁ ଚାହେଁନି, କାହିଁକିନା ପିଲାମାନେ ଯେତେବେଳେ ଭୁଲ କରନ୍ତି ସେତେବେଳେ ତାଙ୍କୁ ଡିସିପ୍ଲିନ୍ ଶିଖେଇବା ନିହାତି ଦରକାର।
ଦେଖ ମାୟା, ସେମାନଙ୍କୁ ତୁମେ ପିଲା କୁହନି, ସେମାନେ ବଡ଼ ହେଇଗଲେଣି ଆଉ ସେମାନେ ବାହା ବି ହେଇସାରିଲେଣି, ବୁଝିଲ?
ହଁ, ବାହା ହେଇସାରିଲେଣି ସତ, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କ ମୁଣ୍ଡରେ ସେଇ ପିଲାଳିଆମି ବୁଦ୍ଧି ଅଛି। ଖାସ କରିକି ପଲ୍ଲବୀ, ତା ମୁଣ୍ଡରେ ତ ବୁଦ୍ଧି ବୋଲି କିଛି ନାହିଁ। ଆଉ ତା ସାଙ୍ଗକୁ ମମତାର ସାଥ ତାକୁ ମିଳିଯାଇଛି। ମମତା ତ ସେମାନଙ୍କୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛି ନା, କେବଳ ସେଇଥିପାଇଁ ସେମାନଙ୍କୁ ବୁଦ୍ଧି ଶିଖେଇବା ନିହାତି ଦରକାର ଥିଲା।
ମାୟା, ସବୁ କଥାରେ ମମତା ଆଉ ପଲ୍ଲବୀକୁ କାହିଁକି ତୁମେ ଦାୟୀ କରୁଛ? ସେମାନେ ତୁମର କ'ଣ କ୍ଷତି କରୁଛନ୍ତି? ନାଇଁ ନାଇଁ, ମତେ କୁହ, ତୁମେ କ'ଣ ଚାହୁଁଛ ସେମାନଙ୍କ ପାଖରୁ? ସେମାନେ ଏମିତି କ'ଣ କଲେ ସେମାନଙ୍କ ଉପରେ ତୁମେ ଆରୋପ ଅଭିଯୋଗ ଲଗେଇବନି, କୁହ।
ସିମ୍ପଲ, ମୋ ଶାଶୁମା ମାନେ ତମ ଦି ଜଣଙ୍କର ମା ଏ ଘରର ବୋହୂ ହେବା ପାଇଁ ଯେଉଁ ଷ୍ଟାଣ୍ଡାର୍ଡ ସେଟ୍ କରିଛନ୍ତି, ସେ ଦି ଜଣ ଯଦି ଏ ଘରର ମାନ ସମ୍ମାନ ପ୍ରତିଷ୍ଠା ଉପରେ ଯେମିତି କୌଣସି ଆଞ୍ଚ ନ ଆସୁ, ସେମାନେ ଯଦି ସେତିକି ବୁଝିଯିବେ, ତାହେଲେ ମୋର ଆଉ ସେମାନଙ୍କୁ କିଛି ବି କହିବା ଦରକାର ନାହିଁ। କ'ଣ କହୁଛ? ହେଇପାରିବେ ସେମାନେ ସେଭଳି? ନା, ସେମାନେ ସେମିତି କେବେ ବି ହେଇପାରିବେନି। ଏଇ ଗାଇଡଲାଇନ୍ ଭିତରେ ସେମାନେ ନିଜକୁ କେବେ ବି ଫିଟ୍ କରିପାରିବେନି, କେବେ ବି ନୁହେଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଏମିତି ଫେଲ୍ ମାରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଏମିତି କହି ଚାଲିଥିବି। ନିମକି, ମୋ ରୁମକୁ ଚା ନେଇକି ଆସ।
ଦେଖିଲୁ ତ ବିନୋଦ, କେମିତି ରାଗିକି ଚାଲିଗଲେ। ମୁଁ ନିଜେ ବି ବୁଝିପାରୁନି ତାଙ୍କୁ କ'ଣ କହି ମୁଁ ବୁଝେଇବି।
ଭାଇ, ଭାଉଜ ଟେନସନରେ ଅଛନ୍ତି, ତମେ ତାଙ୍କୁ ଦୋଷ ଦିଅନି। ଦୋଷ କେବଳ ପଲ୍ଲବୀର ନୁହେଁ ଭାଇ, ନିଶା ଆଉ ମାନବୀର ବି ଅଛି।
ଆରେ କ'ଣ ହେଲା, ତମମାନେ ସବୁ ଆମକୁ ଦେଖିକି ଏମିତି ଚୁପ୍ ହେଇଗଲ କାହିଁକି? ଆରେ ଆମେ ଟ୍ୟାକ୍ସିରେ ଆସିକି ଘରେ ପହଞ୍ଚିଗଲୁ। ଆଦର୍ଶ, ପଲ୍ସ, ମମତା ଦିଦି କ'ଣ ଏଯାଏ ଆସିକି ଘରେ ପହଞ୍ଚି ନାହାନ୍ତି?
ଭାଇ, ଆପଣ ଆଉଥରେ ଆଦର୍ଶକୁ କଲ୍ କରନ୍ତୁ, କାଳେ ସେ ଏଥର କଲ୍ ରିସିଭ୍ କରିବ।
ଭାଇ, ୟାଙ୍କୁ ଏଇଠି କୋଉଠି ଆଖପାଖରେ ଦେଖିଛନ୍ତି କି? ଭାଇ, ୟାଙ୍କୁ ଏଇ ଆଖପାଖରେ କୋଉଠି ଦେଖିଛନ୍ତି କି? ବାପା? ହଁ ବାପା, କୁହନ୍ତୁ।
ଆଦର୍ଶ, କ'ଣ ଖବର? ଆଉ ପଲ୍ଲବୀ ଆଉ ମମତାଙ୍କ ବିଷୟରେ କିଛି ଜଣାପଡ଼ିଲା?
ନାଇଁ ବାପା, ମୁଁ ସେମାନଙ୍କୁ ଏବେ ବି ଖୋଜୁଛି। ସେମାନଙ୍କ ଫଟୋ ଦେଖି ସବୁ ଲୋକଙ୍କୁ ପଚାରୁଛି, ହେଲେ ସେମାନଙ୍କ ବିଷୟରେ କେହି ବି କିଛି କହିପାରୁନାହାନ୍ତି। ଆପଣ କିନ୍ତୁ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ସେମାନଙ୍କୁ ଯେମିତି ହେଲେ ବି ସାଙ୍ଗ ନେଇକି ଯିବି।
ଠିକ୍ ଅଛି, ତୁ ସେମାନଙ୍କୁ ଖୋଜ, ଯଦି ତୋର କିଛି ଦରକାର ପଡ଼ିବ ମୋତେ ଫୋନ୍ କରିବୁ, ହେଲା?
ଆଜ୍ଞା ବାପା।
ଭାଇ, କ'ଣ ହେଲା? ଆଦର୍ଶ କ'ଣ କହିଲା?
ଆଦର୍ଶ ସେମାନଙ୍କୁ ଏପର୍ଯ୍ୟନ୍ତ ପାଇନି। ସେ ଲୋକମାନଙ୍କୁ ପଚାରୁଛି, ହେଲେ ମମତା ଓ ପଲ୍ଲବୀ ବିଷୟରେ ଲୋକମାନେ କିଛି ବି କହିପାରୁନାହାନ୍ତି।
ଭାଇ, ସେ ଦି ଜଣ ଯାକ ଭଲରେ ଥିବେ ତ? କିଛି ବିପଦ ପଡ଼ିନଥିବ ତ ସେମାନଙ୍କ ଉପରେ?
ବିନୋଦ, ମମତା ଓ ପଲ୍ଲବୀ ଏକା ସାଙ୍ଗରେ ଅଛନ୍ତି, ସେମାନେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିପାରିବେ। ବିନୋଦ, ତୁ ଜମା ଚିନ୍ତା କରନି। ମୋତେ ଲାଗୁଛି କୋଉଠି କିଛି ନା କିଛି ଅଘଟଣ ଘଟିଛି ଆଉ ସେମାନେ କୋଉଠି ଗୋଟେ ରହିଯାଇଛନ୍ତି, ଯୋଉଥିପାଇଁ ଆମେ ତାଙ୍କୁ ଖୋଜି ପାଇପାରୁନେ। ନିଶା, ତୁ ବିନୋଦକୁ ରୁମକୁ ନେଇକି ଯା।
ଆସ ବାପା।
ଆନନ୍ଦ ସାର୍, ମୁଁ ଯାଉଛି ଦେଖେ ମମତା ଦିଦି ଆଉ ପଲ୍ସ କୁଆଡ଼େ ଗଲେ। ସେପଟେ ଆଦର୍ଶ ଏକା ଅଛନ୍ତି ନା, ତାଙ୍କ ପାଖରେ ବି ତ କେହି ନା କେହି ଜଣେ ନିହାତି ରହିବା ଦରକାର।
ସକାଳୁ ତମେ କିଛି ବି ଖାଇନ। ନିଅ, ଏତିକି ଖାଇଦିଅ, ଚାହା ପିଇଦିଅ।
ନାଇଁ ନିଶା, ଇଚ୍ଛା ନାହିଁ, ତୁ ନେଇଯା ଏସବୁ।
ଇଏ କ'ଣ କହୁଛ ବାପା? ଛୋଟ ପିଲାଙ୍କ ଭଳି ଏମିତି ଜିଦ୍ କାହିଁକି ଧରୁଛ? ତମେ ଜାଣିବା ଦରକାର ତମେ ଗୋଟେ ହାର୍ଟ ପେସେଣ୍ଟ, ତମ ନିଜ କେୟାର ତମେ ନିଜେ ନେବା ଉଚିତ। ଆଉ ଏମିତି ଷ୍ଟ୍ରେସ୍ ନେବାଟା ତମ ପାଇଁ ଆଦୌ ଠିକ୍ ନୁହଁ।
ଷ୍ଟ୍ରେସ୍ କେମିତି ନେବିନି ନିଶା? ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ମମତା କେବେ ବି ମୋ ପାଖ ଛାଡ଼ି କୁଆଡ଼େ ଯାଇନାହାନ୍ତି। ଯେତେବେଳେ ବି ସେ ଯୁଆଡ଼େ ଯାଇଛନ୍ତି ମୋତେ କହିକି ଯାଇଛନ୍ତି, ମୋ ଅନୁମତି ନେଇକି ଯାଇଛନ୍ତି। ଆଉ ଆଜି ହଠାତ୍ ଏମିତି କୁଆଡ଼େ ଚାଲିଯିବାଟା, କେତେବେଳୁ ମୁଁ ତାଙ୍କ ଫୋନ୍କୁ ଟ୍ରାଏ କରୁଛି, କିନ୍ତୁ ତାଙ୍କ ଫୋନ୍ ହିଁ ଲାଗୁନି। ଆଉ ତୁ କହୁଛୁ ମୁଁ ଷ୍ଟ୍ରେସ୍ ନେବିନି?
ମା ଆସିଯିବେ ବାପା, ତମେ ଚିନ୍ତା କରନି, କିଛି ତ ଖାଇଦିଅ। ଆଦର୍ଶ ତ ଯାଇଛି ଆଣିବାକୁ ନା।
ଯୋଉ ପର୍ଯ୍ୟନ୍ତ ମୁଁ ମମତାଙ୍କୁ ନ ଦେଖିଛି କି ତାଙ୍କ ସହିତ କଥା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି, କିଛି ନୁହେଁ।